ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନୟ। ଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଗାଇସିଲେଟ ତହସିଲ ଅଫିସ ଆଗେ ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନା ତରଫୁଁ ବ୍ଲକର ଭିନ୍ ଭିନ୍ ଗାଁର ସୁଖବାସୀ ପରିବାରକେ ସରକାର ମୋ ଘରଡିହ ଯୋଜନାରେ ଯୋଗାଇ ଦେଇଥିବା ଘର ଦଖଲ ଦାବିରେ ବିକ୍ଷୋଭ ଆରୁ ଉଲଗୁଲାନ କରିଛନ୍। ଇ ଉଧେଁ କଲେଜ ଛକ ଠାନୁ ଗୁଟେ ରେଲିରେ ବାହାରି କରି ଭିନ୍ ଭିନ୍ ସ୍ଲୋଗାନ ଦେଇକରି ତହସିଲ ଅଫିସ ଆଗେ ଧାରଣାରେ ବସିଛନ୍। ଅଲଗ ଅଭିଯାନ କରି ହିତାଧିକାରୀମାନଙ୍କୁ ଦଖଲ ମଡ଼ାଯାଉ, ଭୂମିହୀନ ପରିବାରକେ 4 ଡିସମିଲ ଜମିନ ଦିଆ ଘରଡିହି ଦିଆଯାଉ, ଗାଇସିଲେଟ ବ୍ଲକକେ ମରୁଡ଼ି ଘୋଷଣା କରାଯାଉ, ଇନପୁଟ ସବସିଡି ଦିଆଯାଉ, କୃଷି ବୀମା ବିଲ୍ ଦିଆଯାଉ ବୋଲି ଲିଖିତ ଅନୁସାରେ ସେନାର ରାଇଜ ମଙ୍ଗୁଆଲ ଗୋବର୍ଦ୍ଧନ ଭୁଏଙ୍କର ବାଟ ଦେଖା ଅନୁସାରେ ଦାବିପତ୍ର ଦେଇଛନ୍। ଶଶିଭୂଷଣ ବରିହା, ଗୋପାଳ ଭୁଏ, ସଞ୍ଜୟ ଜର୍ଜରିଆ, ଯୋଗେଶ୍ୱର ପ୍ରଧାନ, ଅଚ୍ୟୁତ ସାହୁ, ରବି ସାହୁ, ରଙ୍କମଣି ପ୍ରଧାନ, ସୁଶାନ୍ତ ଜମାଲିଆ ଆରୁ ଗୋବିନ୍ଦ ବରିହା ଆଦି ତହସିଲଦାରଙ୍କୁ ଦାବିପତ୍ର ଦେଇଥିବାର ସମୟକେ ସାମିଲ ହେଇଛନ୍।
बोलो भारत माता की! ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନା ଜିନ୍ଦାବାଦ! ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନା ଜିନ୍ଦାବାଦ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ!
ଆଜି ବହୁତ ଦୁଃଖର ସହିତ କହିବାକୁ ପଡୁଛେ ଯେ ଭାରତ ସ୍ୱାଧୀନ ହେବାର 74 ବର୍ଷ ପୁରିଗଲା, ଏଇଟା 75 ନମ୍ବର ବର୍ଷ ଚାଲୁଛେ। ଅତ୍ୟନ୍ତ ଦୁଃଖର ବିଷୟ, ଆମକୁ ମାନଙ୍କୁ ସବୁ ପଟ୍ଟା ଦିଆ ହେଇଛେ ଦୀର୍ଘ 38 ବରଷ ହେଲାନ। ଦୀର୍ଘ 38 ବରଷ ହେଇଗଲାନ। ଏଇ ସରକାର ଆମକୁ ଜମିର ପଟ୍ଟା 4 4 ଡିସମିଲ ଦେଇଛେ, କିନ୍ତୁ ସେ ଜମି ଆଜ ପର୍ଯ୍ୟନ୍ତ ଚିହ୍ନ ନେଇ ପାରବାର। ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ ଆମେମାନେ ସମସ୍ତେ ମାଲଗୁଜାରି ଦଉଛୁ, ସେ ଜମିର ମାଲଗୁଜାରି ଦଉଛୁ, କିନ୍ତୁ ଆମେ ଆମର ଜମି କେନ୍ତା ଯେ ଏ ଦିନ ତକ ଚିହ୍ନଟ ନେଇ ପାରବାର। ଯେନ୍ମାନେ ଗରିବ ଅସହାୟ ମାନେ, ସେମାନଙ୍କୁ ସରକାର ଘର ବାଡ଼ି ହିସାବରେ, ଘର ହିସାବରେ 4 4 ଡିସମିଲ ଜମି ଦେଇଛେ, କିନ୍ତୁ ଏ ଦିନ ତକ ସେ ଜମି କେନ୍ଟା ଯେ ସେଟା ଚିହ୍ନଟ ନେଇ ପାରବାର। ସେଥିରୁ ଆମର ଦୁଃଖର ବିଷୟ କିଛି ନୁହେଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।